୭୮ ତମ ସ୍ବାଧିନତା ଦିବସ ପାଳନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକଠାରେ ୭୮ ତମ ସ୍ବାଧିନତା ଦିବସ ବଡ଼ ଉତ୍ସାହର ସହ ପାଳିତ ହୋଇଯାଇଛି।ସାରା ଅଞ୍ଚଳ ଆଜି ତିରଙ୍ଗା ରଙ୍ଗରେ ରଙ୍ଗି ଉଠିଥିବା ବେଳେ ଭାରତ ମାତାକି ଜୟ ଧ୍ୱନିରେ ସାରା ଅଞ୍ଚଳ କମ୍ପି ଉଠିଥିଲା।ବ୍ଲକ୍ ସଦରରେ ଥିବା ଅନେକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ପ୍ୟାରେଡରେ ବାହାରି ସହର ପରିକ୍ରମା କରିଥିଲେ।ଏଥିସହ ସ୍ବାଧୀନତା ସଂଗ୍ରାମୀଙ୍କ ଭେଶରେ ମଧ୍ୟ ଛାତ୍ରଛାତ୍ରୀମାନେ ଦୃଶ୍ୟମାନ ହୋଇଥିଲେ।ବ୍ଲକ୍ ସଦରରେ ଥିବା ସାଙ୍ଗାନା ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, IM Public School, Sinai Public School, Siddheswari Public School, ପୁରୁଣା ବଜାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କାଣିମୂଷା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବଡ଼ ଉତ୍ସାହର ସହ ପ୍ୟାରେଡରେ ବାହାରି ବଜାର ମଝିରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବଣିକ ସଂଘର ପତାକା ଉତ୍ତୋଳନରେ ଯୋଗ ଦେଇଥିଲେ।ଏଥିସହ ବ୍ଲକରେ ଥିବା ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଠାରେ ମଧ୍ୟ ପତାକା ଉତ୍ତୋଳନ ହୋଇଥିବା ଦେଖିବାକୁ ମିଳିଥିଲା। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।